କେମିତି ସେମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର, ଆଉ ରବିବାର ଦିନ ଆପଣମାନେ ଜାଣିଥିବେ କି ରବିବାର ଦିନ କିଛି କାମ ନାହିଁ କାହାର। ରବିବାର ସମସ୍ତେ ଫ୍ରି ବୁଲନ୍ତି। କିନ୍ତୁ ମୋ ଲାଇଫରେ ମୁଁ ମାନେ ମୋ ଜୀବନରେ ମୋତେ ଲାଗୁଛି କି ମୁଁ ସବୁଠୁ ବେଶୀ ଫ୍ରି ନାହିଁ। ସାୟଦ ଆଉ କିଏ ଥିବ କି ନାହିଁ, ସେଟା ବି ମୁଁ କହିପାରିବିନି, କାହିଁକିନା ସମସ୍ତେ ବାହାରକୁ ଆସିକି କାମ କରନ୍ତି, ଦୁଇ ପଇସା ରୋଜଗାର କରନ୍ତି ନିଜ ଘର ଚଳିବ ବୋଲି। ସେଭଳିଆ ମୁଁ ବି ବାହାରକୁ ଆସିକି, ବାହାରକୁ ଗଲେ ଏବେ ଭୁବନେଶ୍ୱର ଅଛି, ଆଗରୁ ବାଙ୍ଗଲୋର, ହାଇଦ୍ରାବାଦ, ମୁମ୍ବାଇ, ଗୁଜୁରାଟ, ଏମିତି ତାପରେ କ'ଣ ଛତିଶଗଡ଼, ଏମିତି ହେଇ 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 ଲାଷ୍ଟକୁ ଓଡ଼ିଶାକୁ ଆସିଲି। ଏବେ ଜଷ୍ଟ 3-4 ମାସ ହେଇଛି ଆସିବାର। ଆଉ 3-4 ମାସ ଭିତରେ ହିଁ ଏବେ ଓଡ଼ିଶାରେ ଅଛି ସିନା, କିନ୍ତୁ କାମ ତ ସେଇଆ ହିଁ କରୁଛି ନା, ଯାହା ବାହାରେ କରୁଥିଲି ଏଠି ବି ସେଇ କାମ କରୁଛି ହେଲା। ଆଉ ଗୋଟେ କଥା କି ମୁଁ ଘର ସଫା ସକାଳୁ ଗଲି, ଆଉ ଟାଇମ୍ କେତେଟା ହେଲା ଜାଣିଛନ୍ତି? ଏବେ 3ଟା 16, ଠିକ୍ ଅଛି। ମାନେ ଏତେ ପର୍ଯ୍ୟନ୍ତ ମୁଁ ଖାଇନି, କାଲି ରାତିରୁ ବି ଖାଇନି। କାହିଁ ଖାଇନି? କାଲି ରାତିରେ ଏତେ ହାଲିଆ ଲାଗୁଥିଲା କି ମୁଁ ନା ଖାଇଲି ନା କିଛି କାମ କଲି। ଆଇଲି, ପଟି ପାରିଲି, ଆସିଲା ଆସୁ ତ 9ଟା ହେଇଯାଉଛି, 8:30 9ଟା ହେଇଯାଉଛି। ତ ଆସିକିନା ହାଲିଆ ଲାଗୁଥିଲା, ଶୋଇପଡ଼ିଲି ସେମିତି ହେଲା। ଆଉ ଶୋଇପଡ଼ିଲି ଯେ ଶୋଇପଡ଼ିଲି, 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 ସକାଳୁ ଉଠିବାକୁ ବି ଇଚ୍ଛା ହେଉନଥିଲା। 8:30 ବେଳକୁ ନିଦ ଭାଙ୍ଗିଲା, ମାନେ ରବିବାର ଆସିଥିଲା। ଆଉ ଏବେ ସିନା ରବିବାରେ କାମ ନାହିଁ, ଆଗକୁ କାମ ବଢ଼ିଲେ ରବିବାର ବି କାମ ଆସିଯାଇପାରେ, ଠିକ୍ ଅଛି, ଗ୍ୟାରେଣ୍ଟି ନାହିଁ। ରବିବାର ଦିନ ହାଫ୍ ଡେ ହୁଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ଫୁଲ୍ ଡେ ବି ହୁଏ ଯଦି ଏମର୍ଜେନ୍ସି ଥାଏ, ଠିକ୍ ଅଛି। ଏବେ ଆଜି ରବିବାର କ'ଣ କଲି ଜାଣିଛନ୍ତି? ଘର ସଫା କଲି। ଘରେ ଜୋତା, ମୁଁ ଯେଉଁ ଜୋତା ପିନ୍ଧିକି ଡ୍ୟୁଟି ଯାଉଛି ଆଉଛି, ସେ ଜୋତା ବି ପାଲିସ୍ କଲି, ସଫା କଲି, ସଫା କରି ପାଲିସ୍ କଲି। ତା ନିଜ ଟିଫିନ୍ ବି ଧୋଇଲି। ଆଉ ତା ବାଦେ ସକାଳ ରାତିରେ ଧୋଇ ନଥିଲି ନା। ଆଉ ତାପରେ ଯେଉଁ ଖାଇବା ଥିଲା ସେ ତ ଫୋପାଡ଼ିଲି, କାହିଁକିନା ମୁଁ ଅଳ୍ପ ମାତ୍ରାରେ ଖାଇବା ଫୋପାଡ଼ିବା କଥା ନୁହଁ। ଖାଇବା ବନିଥିଲା, ସବୁ ଥିଲା, କିନ୍ତୁ କାଲି ଏତେ ହାଲିଆ ଲାଗୁଥିଲା, ଇଚ୍ଛା ହେଉନଥିଲା କିଛି ଖାଇବାକୁ। ଆରାମସେ ଶୋଇଲି ଆସିକିନା, ନିଦ ଲାଗିଲା, ଶୋଇ ପଇଲି। ଆଉ ତାପରେ ସକାଳୁ ତାକୁ କ୍ଲିନ୍ ଫ୍ଲିନ୍ କରିକି ତାକୁ ସଫାସୁତୁରା କଲି, ଡେକ୍ଚି ଫେକ୍ଚି ଯାହା ବି ଥିଲା ତାକୁ ସଫା କଲି, ତାର ଜୋତା ଫୋତା ଧୋଇଲି, ତାର କପଡ଼ା ଟିକେ ଧୋଇଲି। ତାପରେ ରୁମ୍ ଆମର ପୁରା ମାନେ ଫିନାଇଲ୍ ପକେଇକି ଭଲସେ ଧୋଇଲି, ପୋଛାପୋଛି କରିକି ହେଲା। ଆଉ ଏତେ ସବୁ କାମ କରିସାରିଲା ପରେ ଏ କାଚଟା ତାପରେ ମାନେ ଗୋଟେ ଜରିରେ ଜରିଟେ ହେବ କାଚଟା ବାହାରିଲା ରୁମ୍ରୁ ଟୋଟାଲି କ୍ଲିନ୍ କଲା ପରେ। ଆଉ ତାପରେ ବାଥରୁମ୍ ବି କ୍ଲିନ୍ କଲି। ଆଉ ତାପରେ ଆହୁରି ଦୁଇଟା କପଡ଼ା, ମାନେ ଟୁଆଲ୍ ଯେଉଁ ଦୁଇଟା ୟୁଜ୍ କରେ, ସେ ଦୁଇଟା ଟୁଆଲ୍ ବି ବତୁରେଇ ରଖିଛି କି ସେ ଦୁଇଟା ପୁଣି ଧୋଇବି। ଏବେ ଟାଇମ୍ ବି ନାହିଁ, ଏତେ ପର୍ଯ୍ୟନ୍ତ ଟାଇମ୍ ହେଲାଣି। କିନ୍ତୁ ଆଜି ସକାଳୁ 8:30 ସିନା ମୁଁ ଉଠିଲି, ଟିକେ ଅଳସୁଆ ହେଇଗଲି। 12ଟା ପର୍ଯ୍ୟନ୍ତ ଟିକେ ନାଇଁ ମୋବାଇଲ ଦେଖିଲି। ମୁଁ ଏଇଟା ଆରାମସେ କରିପାରିଥାନ୍ତି, କିନ୍ତୁ ମୁଁ କହିଲି ନା ୟାର, ଆଜି ସଣ୍ଡେ ଅଛି, ଟିକେ ନାକୁ ରେଷ୍ଟ ନେବା, ଟିକେ ନାକୁ ମୋବାଇଲ ଫୋବାଇଲ ଦେଖିବା, ଅଛି ଟିକେ ଫ୍ରି ଅଛି ମାଇଣ୍ଡ, ଟିକେ ନାକୁ ଫ୍ରି ହେଇକିନା ଏଇଟା କଲି ହେଲା। ଆଉ ବାକି କିଏ କ'ଣ କରେ କ'ଣ ନାହିଁ ସେଟା ତ ମୁଁ କହିପାରିବିନି, କିଏ ଦେଖିବାକୁ କରେ, କିଏ କ'ଣ କହିବାକୁ କରେ, କିନ୍ତୁ ମୋ ଲାଇଫ୍ରେ ଡେଲି ଏମିତି ହିଁ ହୁଏ। ରବିବାର ଦିନ ହିଁ କାମ ଆସେ, ଆଉ ରବିବାର ଦିନ କାମ ଆସେ ତ ଏଇଭଳିଆ କାମ ରବିବାର ଦିନ ଯାହା ବି ଏବେ ଆପଣଙ୍କୁ କହିଲି, ଏଇସବୁ ହେଉଛି କାମ, ଠିକ୍ ଅଛି। କପଡ଼ା ଧୋଇବାଠୁ ନେଇକି କପଡ଼ା ମାନେ ରୁମ୍ ସଫା କରିବା, କପଡ଼ା ଧୋଇବା ପର୍ଯ୍ୟନ୍ତ ସବୁ କାମ, ବାଥରୁମ୍ ସଫାଠୁ ନେଇକି ଜୋତା ସଫା କରିବା ପର୍ଯ୍ୟନ୍ତ ସବୁ କାମ ନିଜେ କରିବୁ। ତାପରେ ଡ୍ୟୁଟି ବି କରିବୁ, ପ୍ଲସ୍ ରୋଷେଇ ବି କରିବୁ। ଆଉ ରବିବାର ଦିନ ଫେରେ ସପିଂ ବି କରିବୁ, ମାନେ ଯେମିତିକି ଗ୍ରୋସରିସ୍, ମାନେ ଯେମିତିକି ଡାଲି, ଚାଉଳ, ପରିବା ପତ୍ର ଏସବୁ। ଆଉ ଏଇସବୁ ପରେ ଯାଇକି ଆମକୁ 2-4 ଘଣ୍ଟା ଟାଇମ୍ ମିଳେ ଟିକେ ନାକୁ ଶାନ୍ତିରେ ଟିକେ ନାକୁ ମୋବାଇଲ ଦେଖିବା, କି ନହେଲେ କୁଆଡ଼େ ଟିକେ ବୁଲିବାକୁ ଯିବା, କି ନହେଲେ ଘର ସହିତ କଥା ହେବା, ଏତିକି ବାସ୍। ଆଉ ଏଇଥିପାଇଁ ଆପଣଙ୍କୁ କହୁଛି କି ଏବେ 3ଟା 3:30 ହେଲାଣି, ଆହୁରି କପଡ଼ା ଦୁଇଟା ବତୁରେଇଛି, ସେଇଟା ବି ଧୋଇବି। କିନ୍ତୁ ଏବେ ବତୁରି ଆଉ ଟିକେ ସମୟ ବତୁରିଲା ପରେ ତାକୁ ଧୋଇବି। କିନ୍ତୁ ସବୁ କାମ ଅଲରେଡ଼ି ମାନେ ଗଲା 99% କାମ ସରିଯାଇଛି, ଆଉ 1% କାମ ସେ କପଡ଼ା ଦୁଇଟା ଧୋଇ ସାରିଲା ପରେ ସେ କାମ ବି ସରିବ, ଠିକ୍ ଅଛି। ଆଉ ତାପରେ ଏତିକି କାମ ଅଛି। ଆଉ ଟାଇମ୍ ତ ଆପଣଙ୍କୁ ଦେଖେଇଲି ଏବେ। ଆଉ ତାପରେ ଖାଇନି ମୁଁ ଏତେ ପର୍ଯ୍ୟନ୍ତ, 3:30 ହେଲାଣି। କାଲି ରାତିରୁ ଖାଇନି, ମାନେ ଭାବିନିଅନ୍ତୁ କାଲି ଏତେବେଳେ ଖାଇଥିଲି, ଗୋଟେ ବେଳେ ଖାଇଥିଲି, ଆଜି ହେଲାଣି ମାନେ ଭାବିନିଅନ୍ତୁ 24 ଘଣ୍ଟା ହେଇଗଲାଣି ମୁଁ କିଛି ଖାଇନି। ଆଉ ଏବେ କ'ଣ କରିବା କିଛି ଖାଇବା ପାଇଁ ଉପାୟ? ରୁଟି ଅଛି, ରାତିର ରୁଟି ଖରାପ ହେଇନି, ଖରାପ ହେଇଥିଲେ କହିଥାନ୍ତି। ରୁଟି ତ ଖରାପ ହେଇନି। ଭାବୁଛି କିଛି ତା ପାଇଁ ଉପାୟ କରିକି କ'ଣ ଖାଇବି, କି ସେ ରୁଟି ଖାଇ ଭଲ ଅଛି କି ନାହିଁ, ଘଣ୍ଟେ 2 ଘଣ୍ଟା ପୂର୍ବ ଦେଇଥିଲେ ଭଲ ଥିଲା। ଯଦି ଭଲ ଥିବ ରୁଟି ଖାଇବି, ନହେଲେ ଖାଇବିନି। ବାହାରୁ କିଛି କ'ଣ ଖାଇବି କି ନହେଲେ କିଛି ବନେଇବି, ଏଇଭଳିଆ କିଛି କ'ଣ ପ୍ଲାନିଂ ଅଛି ହେଲା। ଆଉ କ'ଣ ହେବ ସେଇଟା ଦିନ ଯାକ ଆପଣ ଏ ଭିଡ଼ିଓ ଏଣ୍ଡରେ ଜାଣିପାରିବେ। ଏବେ ଏତିକି କହିକି ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ବାହାରକୁ ବାହାରିକି ମୁଁ ଚାଲିଗଲି ଭାଇ ମାର୍କେଟକୁ କ'ଣ ଟିକେ ଖାଇବାକୁ, କାହିଁକିନା ଖାଇନଥିଲି, 3:30 ଟାଇମ୍ ହେଲା ନା। ତ ଚାଲି ଚାଲି ମୁଁ ଗଲି ଗୋଟେ ହୋଟେଲକୁ। ଆଉ ଏଇ ହୋଟେଲରେ ବସିଲି, ବସିକି ମାଗିଲି ଭାଇ ଖାଇବା ଦିଅ। ଆଉ ଆଜି ଖାଇବି ମୁଁ ଚିକେନ୍, ୱାଓ, ଆଉ ପାମ୍ପଡ଼, ଭାତ, ଡାଲି, ଘାଣ୍ଟ ତରକାରୀ, ସାଲଡ଼ ହେଲା, ଆଉ ଚିପ୍ସ। ଆଉ ଏତିକି ମୁଁ ଆରାମ ଆରାମସେ ଖାଇବି ଯାଉଛି, କାହିଁକିନା ଭୋକ ପ୍ରବଳ ଜୋର ଲାଗୁଛି। 12 ନାଇଁ 24 ଘଣ୍ଟା, 12 ଘଣ୍ଟା କ'ଣ କହୁଛି, 24 ଘଣ୍ଟା ହେଲା ମୁଁ କିଛି ଖାଇନି। ଆଉ ଖାଇସାରିଲା ପରେ ପଇସା ଦେଇକି ଦେଖିଲା ବେଳକୁ ବାହାରକୁ ଯେମିତି ବାହାରେ ଦେଖିଲି ଏଠି ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ମୁଁ କ'ଣ କରିବି?
ଘଣ୍ଟାଟେ ଅପେକ୍ଷା କରିଲି, ଆଉ ଘଣ୍ଟାଟେ ଅପେକ୍ଷା କଲା ପରେ ବି ଏ ବର୍ଷା ଛାଡ଼ୁନଥିଲା। ତ ବାଧ୍ୟ ହେଇକି ମୋତେ ହାଲକା ହାଲକା ବର୍ଷା ଯେତେବେଳେ ହେଉଥିଲା, ମୁଁ ସେଇ ସମୟରେ ହିଁ ଆସିଲି ଓଦା ହେଇକି ରୁମ୍କୁ। ଆଉ ତାପରେ ଆସିକିନା ରାତିରେ ମୁଁ ଆଜି ବନେଇଲି କ୍ଷୀରି ବହୁତ ଦିନ ପରେ। ଆଉ ଦେଖନ୍ତୁ କେମିତି ହେଇଛି କ୍ଷୀରି, କହିବେ କମେଣ୍ଟ କରି।
ତ ସାଙ୍ଗମାନେ, ଦେଖିଲା ଆଜି ଦିନ ଯାକ କେମିତି କଟିଲା ମୋର। ଆଉ କ'ଣ କହିବି, କ୍ଷୀରି ବନେଇଛି, ଖାଇବି ଏନେ। ଆଉ ଖାଇସାରିଲା ପରେ ପୁଣି ଯେଉଁ କ୍ଷୀରି ଯେଉଁଥିରେ ବନେଇଛି ତାକୁ ପୁଣି ଧୋଇବି, ପୁଣି ଶୋଇବି। ମୁଁ ମାନେ ଡାଇରେକ୍ଟ ତ ଶୋଇବିନି, ଟିକେ ମୋବାଇଲ ଫୋବାଇଲ ଦେଖିବି ଯେମିତି ସମସ୍ତେ, ସେଇଭଳିଆ ମୁଁ ବି। ଆଉ କିଛି ସମୟ ପରେ ଶୋଇବି। ଯାହା ଭାବି ନିଅନ୍ତୁ, ଏବେ 10ଟା ରାତି ହେବାକୁ ଆସିଲାଣି। ଆଉ ମାନେ ମଝିରେ ଯେଉଁ ଗ୍ୟାପ୍ ରହିଲାନି, ଯେଉଁ ଘଣ୍ଟେ 2 ଘଣ୍ଟା, ସେଇ ଖାଇଲା ପରେ ଆସିକି କ'ଣ କଲି, ବର୍ଷା ହେଉଥିଲା, ଧାଇଁ ଧାଇଁ ଆସିଲି ରୁମ୍କୁ। ତା ଟିକେ ରେଷ୍ଟ ନେଲା ପରେ ବଡ଼ ମାନେ ଆମର କ'ଣ କହିଲେ, ବାହାରୁ ଯାଇକି କ୍ଷୀର ଫିର, ଚାଉଳ ଫାଉଳ, ଯାହା ବି କ୍ଷୀରି ବନେଇବାକୁ ଲାଗେ, ସେ ସବୁ ନେଇକି ଆସିଲି ହେରି। ଆଉ ତାପରେ କ୍ଷୀରି ବନେଇଲି, ଆପଣଙ୍କୁ ଦେଖେଇଲି କ୍ଷୀରି କେମିତି ହେଇଛି। ମୁଁ ଟେଷ୍ଟ କରିନି, ମାନେ ଏମିତି ନର୍ମାଲ୍ ହାଲକା ଟିକେ ଟେଷ୍ଟ କରିଥିଲି। ମୁଁ ସବୁବେଳେ କ୍ଷୀରି ବନାଏନି। ପ୍ରାୟ 4 ମାସ ତଳେ ମୁଁ କ୍ଷୀରି ବନେଇଥିଲି। ଆଉ ମୋତେ କ୍ଷୀରି ଟିକେ ଭଲ ଲାଗେ, ସେମେଇ ବି ଭଲ ଲାଗେ, କିନ୍ତୁ ସେମେଇ ବି ବନେଇ ପାରିଥାନ୍ତି। ତ ମୁଁ କହିଲି ନାଇଁ, କ୍ଷୀରି ବହୁତ ଦିନ ହେଲା ବନେଇ, ଚାଲ ଟିକେ କ୍ଷୀରି ବନେଇବା, ଖାଇବାକୁ ଇଚ୍ଛା ହେଉଛି। ଆଉ କିଛି କରିନି, ବାସ୍ କ୍ଷୀରି ଟିକେ ବନେଇଛି। ଏତିକି ଖାଇକିନା ଆରାମସେ ଟିକେ ରେଷ୍ଟ ନେବା। ଶୋଇଲା ସବୁ ସେଇ 11ଟା 12ଟା ହିଁ ହେବ, ଠିକ୍ ଅଛି। ଆଉ କାହିଁକିନା ଟିକେ ବହୁତ କାମ ବି ଅଛି, ସେ କାମ ଟିକେ ସାରିକିନା ଶୋଇବା। ଆଉ ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା? ରବିବାର ମୋର ଏମିତି କିଛି କଟିଲା। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆସିବା, ଆଗକୁ ଆହୁରି ଭିଡ଼ିଓ ଆସିବ ପ୍ରତି ରବିବାର। ଡେଲି ବ୍ଲଗିଂ କରିପାରୁନି, କାହିଁକିନା ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ମୁଁ ତ ଫ୍ରି ହେଇପାରୁନି। 12 ଘଣ୍ଟା କାମରେ କେଉଁଠି ନା ଟାଇମ୍ ମିଳିବ ଯେ ମୁଁ ଆପଣଙ୍କୁ ଡେଲି ବ୍ଲଗିଂ କରି କହିପାରିବି? ତ ସେଥିପାଇଁ ମୁଁ ଡେଲି ବ୍ଲଗିଂ କରୁନି, ସଣ୍ଡେରେ ହିଁ ଟିକେ ଫ୍ରି ରହୁଛି, ତ ସେଥିପାଇଁ ସଣ୍ଡେ ଗୋଟେ ଭିଡ଼ିଓ ଆଣୁଛି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।